ନମସ୍କାର, ମୁଁ ତିତଲିର ଅର୍ଜୁନ।
ନମସ୍କାର, ମୁଁ ତିତଲିର ଅଞ୍ଜଳି।
ଆଜି ଆମେ ଦୁଇ ଜଣ ଏଠି ଅଛୁ ସ୍ପେଶିଆଲ ଅକେଜନ୍, ଆମ ଭାରତ ବର୍ଷର ଗୋଟେ ପବିତ୍ର ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଟା ହେଉଛି ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ସମଗ୍ର ଭାରତରେ, ବହିର୍ଭାରତରେ ବି ଆମେ ସମସ୍ତେ ସେଟାକୁ ସେଲିବ୍ରେଟ୍ କରନ୍ତି। ଗୋଟେ ପବିତ୍ର ଦିନ ଭାଇ ଆଉ ଭଉଣୀର।
ଦେଖ, ରାକ୍ଷୀ ପୂର୍ଣ୍ଣିମାଟା ତ ଲେଖା ହେଇଛି ଯେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବ, ଆମ ହାତରେ ତ କେବେ ବାନ୍ଧିବେନି। ବାକି ବର୍ଷକ ଯାକ ଆମେ ତାଙ୍କ ସହିତ କୁକୁର ମାଙ୍କଡ଼ ବାଡ଼ିଆ ପିଟା ଚାଲିଥାଏ। ଗୋଟିଏ ଦିନ ଉପରେ ଉପରେ ହଁ ହଁ ଆମେ ଆମ ରକ୍ଷା କରିବୁ, ନେଇ ରାକ୍ଷୀ ବାନ୍ଧିବେ, ଦେ ଗିଫ୍ଟ ଦେ।
ପ୍ରାଙ୍କ ହେଇନାହିଁ ବୋଧେ ନା? ମୁଁ କରେ।
ଆଉ ସିଏ କରନ୍ତି, ସିଏ ତାଙ୍କ ୱେରେ କରନ୍ତି, ମୁଁ ମୋ ୱେରେ କରେ।
ମୁଁ କରେ ବେଳେ।
ବଟ୍ ସିଏ ବହୁତ ସିନ୍ ମଝିରେ ବି କରନ୍ତି, ସବୁଠି କରନ୍ତି, ବହୁତ ବଡ଼ା ବଡ଼ା ପ୍ରାଙ୍କ କରନ୍ତି।
ମୁଁ ସମସ୍ତଙ୍କ ସିଗାରେଟ୍ ଚିଡ଼େଇ ଦିଏ ନା?
ନାଇଁ, ଭଲ ପିଲାଟିଏ।
ଆରେ ଏମିତି ଇଏ ସବୁବେଳେ ଯେତେବେଳେ ମୁଁ ମେକଅପ୍ ରୁମ୍କୁ ଯାଏ, ମୋର ଭଉଣୀ ଯିଏ ମାନେ କ୍ୟାରେକ୍ଟରରେ, ସେ ସବୁବେଳେ ଗୋଟେ ପାନିଆ ତା ହାତରେ ସବୁବେଳେ ଥାଏ। ସବୁ ବାଳକୁ ଏମିତି କୁଣ୍ଡଉଥାନ୍ତି, ଜଷ୍ଟ ଏମିତି ଆଣ୍ଡ ଏମିତି ଏମିତି। ମୁଁ ବେଳେବେଳେ ଭାବେ, ଆକ୍ଚୁଆଲି ଯଦି ଏତିକି ଥର ପାନିଆ ଆମେ ମୁଣ୍ଡରେ ମାରନ୍ତେ, ପୁରା ଝଡ଼ିକି ଚନ୍ଦା ହେଇଯାନ୍ତେ, ଯେତିକି ଥର ଏମାନେ ଓଟାରି ହୁଅନ୍ତି ସେ ବାଳଟା। ଠିକ୍ ନା ନାହିଁ?
ହଁ, ଏଇଟା ବିଲକୁଲ ଠିକ୍ କହିଲେ। ମୋର 24 ଘଣ୍ଟା ହାତ ଚୁଟିରେ ଥାଏ, ହାତ ଚୁଟି ନା, ହଁ, ହାତ ଚୁଟିରେ ଥାଏ। Because ମୁଁ ଏମିତି ମୁଁ ସବୁବେଳେ ପିଲାଟେ ଦିନୁ ଏମିତି ଚଲେଇଥିବି। ସେ ବିଲକୁଲ ବାହାରେ ହିଁ ଥାନ୍ତି, ସବୁବେଳେ ବାହାରେ ଥାନ୍ତି, ଭିତରେ ସିନା ବସିଲେ କିଏ ଦେଖିବ, ସବୁବେଳେ ବାହାରେ ବସିଥିବେ, ବାସ୍ ସେଗୁଡ଼ା ବସିଥାନ୍ତି ସେ।
ହଁ, ମୁଁ ତ ବାହାରେ ବସେ, ବାହାରେ ଖୋଲା ପବନ ଅଛି ନା, ଫାଙ୍କା ସ୍ପେସ୍।
ହଁ, ଏଇଟା ବଢ଼ିଆ କ୍ୱେଶ୍ଚନଟେ। ତାଙ୍କ ଉପରେ ଯେତେବେଳେ ଫିଲ୍ମ ବନିବ, ତା ନାଁଟା ରହିବ ଶାକାହାରୀ। ଶାକାହାରୀ ତା ରିଜନ୍ କହୁଛି କାହିଁକି।
ଶାକାହାରୀ, ଶାକାହାରୀ। ହଁ,
ସାର୍ ଆମର ମାନେ କେହି ଜାଣିନଥିବେ ଓଡ଼ିଆ ଅଡ଼ିଏନ୍ସ, ମୁଁ କହୁଛି ଆଜି ଭଉଣୀ ହିସାବରେ, କିଛି ମାଛ ମାଂସ ଆଇଁଷ ପିଆଜ ରସୁଣ ତ ଖାଆନ୍ତିନି ସେ। ଭାବି ପାରୁଛନ୍ତି, ଗୋଟେ ଆମେ ଯେତେବେଳେ ବାହାରେ କାମ କରୁଛେ, ଖାଇବା ପିଇବା ଆମର କେମିତି କ'ଣ ରହୁଛି, ସେ ସବୁ ଜାଗାରେ ଶାକାହାରୀ ମାନେ ନିଜକୁ ବନେଇଛନ୍ତି। ପିଆଜ ଯେଉଁ ଜିନିଷରେ ପଡ଼ିଥିବ ତାକୁ ବି ଖାଆନ୍ତିନି। କେମିତି ମେଣ୍ଟେନ୍ କରୁଛନ୍ତି, ମୁଁ ଏଇଟା ଏ କନସେପ୍ଟ ବୁଝି ହିଁ ପାରେନି। ଓ ଗଡ୍, ତାଙ୍କୁ ମୁଁ ଯେବେ ବି ଦେଖେ, ଓ ଗଡ୍,
କହିବି। ଏ ଜଣେ ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ ପିଲା ଆଣ୍ଡ ତାଙ୍କର କିଛି ଫ୍ଲୋର୍ ଉପରେ ଆଟିଟ୍ୟୁଡ଼ ପ୍ରୋବ୍ଲେମ୍ କିଛି ନଥାଏ। ଆମେ ହସି ମଜାକରେ କାମ କରୁ, ହସି ଖୁସିରେ କାମ କରୁ। ତାଙ୍କ ଉପରେ ଯଦି ଗୋଟେ ଫିଲ୍ମ ବନେଇବାକୁ ହୁଏ, ମୁଁ କହିବି କୁଇନ୍, ବ୍ୟୁଟିଫୁଲ୍ କୁଇନ୍।
ଓ ଗଡ୍, ଏଇଟା ମୁଁ ତ ମୋ ହ୍ୱାଟ୍ସଆପ୍ରେ ଯେଉଁ ଥାଏ ନା ନାଁଟା ରଖିବାକୁ, ମୁଁ କୁଇନ୍ ହିଁ ରଖିଛି। ଓ ଗଡ୍, ତମେ ମୋତେ କେତେ ବଢ଼ିଆ କି ଜାଣିଛ।
Seriously, କାହିଁକି ନା ତାଙ୍କର ଯାହା ଲୁକ୍ସ ଅଛି, ମାନେ ସଜେଇ ଦେଲେ ସେ ଭଲ ଦେଖାଯିବେ। ମାନେ ଯାହା ମୋର ପଏଣ୍ଟ ଅଫ୍ ଭ୍ୟୁ, ସେଇ ହିସାବରେ ଗୋଟେ ସିନେମା ମିଳିଲେ କଲେ ଭଲ ହେବ। ସିଏ ତ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି ନାଇଁ?
ନା, ମୁଁ ନନଭେଜ୍ ଖାଇବା ପସନ୍ଦ କରେନି, ବାସ୍ ଦେଲେ ଖାଇଦିଏ। ମୋର ଗୁପଚୁପ୍ ଖଟା ପାଣି, ତମେ ଭୁଲ ଭାଲ କହିଲ।
ମୁଁ ଜାଣିନାହିଁ ଆଉ ଏବେ ଆଜି ଜାଣିଲି।
ମୋର ଖଟା ବହୁତ ପସନ୍ଦ ଅଛି।
ଆଉ
ତାଙ୍କର କହୁଛି, ତାଙ୍କର ଖାଇବା ହେଉଛି ସେ ଯେଉଁ ସେଉ ବୁନ୍ଦି। ଆଉ କ'ଣ ଖାଇବ ମଣିଷ?
ମୁଢ଼ି ସିଙ୍ଗଡ଼ା।
ଯଦି ସିଙ୍ଗଡ଼ା, ଯଦି ପିଆଜ ରସୁଣ ପଡ଼ିବନି କେଉଁ ଜିନିଷରେ, କିଛି ପଡ଼ିବନି, ସେ ପଚାରିଦେବେ, ଖାଲି ଏତିକି ପଚାରିଦେବେ, ଧରେ ପିଆଜ ରସୁଣ ପଡ଼ିଛି? ମୁଁ ତ କହିବି ନାଇଁ, ମୁଁ ସେଇଥିପାଇଁ ଯାଚି ବି ନଥିଲି। ଇମ୍ପ୍ରେସ୍ କରିବାକୁ ଯଦି କିଏ ଥିବ, ସେଉ ବୁନ୍ଦି ଦେଇକି କରିଦେବ।
Miss Pretty.
ମୋତେ ସେ ବହୁତ କ୍ୟୁଟ୍ ଲାଗନ୍ତି, ତ Cute ମୁଣ୍ଡା।
Thank you. ତାଙ୍କର ନିଶ୍ଚିତ ରୂପେ ହେଇଥିବେ ଯେଉଁ ତେଲୁଗୁ, ଯେଉଁ ସାଉଥ ଇଣ୍ଡିଆନ୍ ହିରୋଇନ୍ କାଜଲ। ସିଓର?
କାହିଁ 110 ଥର କହିଛି ସେଇ ନାଁଟା ସେଥିପାଇଁ।
ନା ନା ନା, ତମେ ଟିକେ ତାଙ୍କ ଭଳିଆ ଦେଖାଯାଅ ବୋଲି କହିଲି
ବାସ୍, ମୁଁ ସେଇଟା ହିଁ ଗେସ୍ କରୁଥିଲି।
ମୁଁ। ଆକ୍ଚୁଆଲି ତମେ କହିଛ କି ମୁଁ ଶୁଣି ନାହିଁ।
ମତେ ଲୋକମାନେ ସମସ୍ତେ କୁହନ୍ତି ହଁ
ମୁଁ ତମ ଫେସ୍ ଦେଖିଲେ ମୋତେ ଲାଗେ ତାଙ୍କ ସହ ଟିକେ ସିମିଲାରିଟି।
କାଜଲ ଅଗ୍ରୱାଲ ତ ବାସ୍, କାଜଲ ଅଗ୍ରୱାଲ।
ହଁ, କାଜଲ ଅଗ୍ରୱାଲ।
ମୋତେ ସମସ୍ତେ କୁହନ୍ତି କାଜଲ ଅଗ୍ରୱାଲ, ରିୟା ଚକ୍ରବର୍ତ୍ତୀ। ଓକେ, ତ ତାଙ୍କୁ ମୁଁ କାଜଲ ଅଗ୍ରୱାଲ ଭଳିଆ ଲାଗେ, ବଟ୍ ଠିକ୍ ଅଛି। ତାଙ୍କର favourite actor I guess Anubhav sir.
ମୋର ତ ସତରେ ସେ ଜଣେ ବହୁତ ବଡ଼ ସୁପରଷ୍ଟାର, ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଇଏ ଏଇଥିପାଇଁ ଜଣେ ଭଲ ଭଉଣୀ, ହୁଏତ ଅନସ୍କ୍ରିନ୍ ମୋ ସହିତ ଅଛନ୍ତି, ଅଫସ୍କ୍ରିନ୍ ବି ସେ ଜଣେ ବହୁତ ଭଲ ଭଉଣୀ ହେଇଥିବେ ନିଶ୍ଚିତ, କାରଣ ତାଙ୍କର ମ୍ୟାନେଜିଂ କାପାସିଟି ବହୁତ ଭଲ। ସେ କେବେ ରିଜିଡ୍ ହୁଅନ୍ତିନି। ମୁଁ ଦେଖିଛି ଫ୍ଲୋର୍ ଉପରେ କି କିଏ ତାଙ୍କୁ କିଏ ପଦେ କହିଦେଲା, ଯଦି କିଏ କମେଣ୍ଟ ବି କରିଦିଏ ଗୋଟେ କମେଡ଼ି, ସେ ତାକୁ ନେଗେଟିଭ୍ ୱେରେ ନିଅନ୍ତି ନାହିଁ। ସେଇଟା ହେଉଛି କଥା, ସାମ୍ନାବାଲା ମୋତେ କ'ଣ ଭାବେ ସେଇଟା ବଡ଼ କଥା ନୁହେଁ, ମୁଁ ତାକୁ କେମିତି ଏକ୍ସେପ୍ଟ କରେ ସେଇଟା ହେଉଛି ବଡ଼ କଥା। ତାଙ୍କର ଏକ୍ସେପ୍ଟ କରିବା ତରିକାଟା ବହୁତ ଭଲ।
ତ ଆଙ୍କ ବିଷୟରେ, ମୋ ଭାଇଙ୍କ ବିଷୟରେ ଏତିକି କହିବି କି ଭାଇ ହିସାବରେ ଯଦି ପଚାରିବେ ସେ କେମିତି ଗୋଟେ ମଣିଷ, ମୁଁ ଏଇଟା ପର୍ସନାଲି ଫିଲ୍ କରେ କି ମଣିଷ କେମିତି କାହା ସହିତଠୁ ବେଶୀ ଭଲ ଜିନିଷଟା ହେଉଛି କି ସିଏ ନିଜେ ମଣିଷଟି କେମିତି। ଯଦି ସେ ଜଣେ ଶିକ୍ଷା ତାର ବହୁତ ଭଲ ଅଛି, ଯଦି ଗୋଟେ ମଣିଷ ତାଙ୍କର ମାନେ କ'ଣ କହିଲେ ଚିନ୍ତାଧାରା, ସେ ମୋ ମାନେ ସବୁ ଜିନିଷକୁ ନେଇକି ତାଙ୍କର ପଜିଟିଭ୍ we ଗୋଟେ ଥାଏ ଭାଇଙ୍କର। ତ ମୋତେ କେବେ ତାଙ୍କ ଭିତରେ କେବେ ଆଜି ଯାଏଁ ଟ୍ରଷ୍ଟ ମି, କେବେ ବି ନେଗେଟିଭ୍ କିଛି ଦେଖାଯାଏନି। ମୁଁ ଯେବେ ବି ଦେଖେ ଭାଇଙ୍କୁ, ଗୋଟେ ପଜିଟିଭ୍ ଭାଇବ୍ସ ଗୋଟେ ଆସେ କି ଓକେ, ଗୋଟେ ମଣିଷ ମାନେ କ'ଣ କହିଲେ, କିଛି ଏମିତି କିଛି ଥଟ୍ସ ଆସେନି କି ଗୋଟେ ନେଗେଟିଭ୍ ବାଲା।
ଫାଇନାଲି ଆମର କଥାବାର୍ତ୍ତା ସରିଯାଇଛି ବର୍ତ୍ତମାନ।
ତରଙ୍ଗ ପରିବାର ତରଫରୁ
ଆଉ ଆମ ତିତଲି ପରିବାର ତରଫରୁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।